2/6/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସେବାର ନୂଆ ନୂଆ ଉପାୟ ବାହାର କର। ଭାରତକୁ ଦୈବୀ ସ୍ୱରାଜ୍ୟ କରିବାରେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ କର। ପ୍ରଶ୍ନ, ପିଲାମାନଙ୍କୁ ବାବା କେଉଁ ସ୍ମୃତି ଦେଇ ଗୋଟିଏ ଆଶା ମଧ୍ୟ ରଖୁଛନ୍ତି? ଉତ୍ତରଟି ହେଲା, ବାବା ସ୍ମୃତି ଦେଉଛନ୍ତି, ପିଲାମାନେ ତୁମେ କଳ୍ପ କଳ୍ପ ମାୟାଜିତ ତଥା ଜଗତଜିତ ହୋଇଯାଅ। ତମେ ମାତା ପିତାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କରିଛ, ସେଥିପାଇଁ ବର୍ତ୍ତମାନ ମାୟାର ତୋଫାନକୁ ଡର ନାହିଁ। ତେବେ କେବେ ବି ମାୟାର ବଶୀଭୂତ ହୋଇ କୁଳ କଳଙ୍କିତ ହୁଅ ନାହିଁ। ହେ ମୋର ସ୍ନେହୀ ସନ୍ତାନମାନେ, ଏହି ବୁଢ଼ା ବାପାଙ୍କର ଦାଢ଼ିର ମାନ ରଖ। ଏମିତି କିଛି କାମ ତୁମେ ତମ ଦ୍ୱାରା ନ ହେଉ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହୋଇଯିବ। ତମେ ଯୋଗବଳ ଦ୍ୱାରା ସମସ୍ତ ବିକାରକୁ ହଟାଇ ବାବାଙ୍କ ଭଳି ନିରାକାରୀ ଏବଂ ନିରଅହଙ୍କାରୀ ହୁଅ। ଆଜି ପାଇଁ ଗୀତଟି ହେଲା ଦର ପେ ଆଏ ହେ କସମ ଲେକେ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସ୍ନେହୀ ପିଲାମାନେ ଜାଣିଗଲେଣି ଯେ ଅବିନାଶୀ ବାବାଙ୍କଠାରୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ସ୍ନେହ ମିଳୁଛି। ଯେପରି ଲୌକିକ ପିତା ନିଜର ପିତାମାନଙ୍କୁ ଭଲ ପାଉଛନ୍ତି, ଭଲ ଭାବରେ ତାଙ୍କର ଦାୟିତ୍ୱ ନେଉଛନ୍ତି ଏବଂ ସେମାନଙ୍କର ସେବା କରୁଛନ୍ତି, ଯାହାଦ୍ୱାରା କୂଳର ବୃଦ୍ଧି ହେଉଛି। ଭକ୍ତି ମାର୍ଗରେ ମଧ୍ୟ ଅବିନାଶୀ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଆଶା ରଖୁଛନ୍ତି, କେବେ ତ ନିଶ୍ଚିତ ବାବାଙ୍କ ସହିତ ମିଶିବୁ। ଏଠାରେ ମଧ୍ୟ ବାବା କହୁଛନ୍ତି, ମୁଁ ତୁମର ପିତା ଏବଂ ଶିକ୍ଷାଦାତା ମଧ୍ୟ, ଅର୍ଥାତ୍ ମୁଁ ତୁମମାନଙ୍କୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନଦାତା ଅଟ। ଏହାକୁ ହିଁ ଜ୍ଞାନ କୁହାଯାଏ। ବାକି ଶାସ୍ତ୍ରରେ ଭକ୍ତି ମାର୍ଗର ଜ୍ଞାନ ରହିଛି, ଯାହାଦ୍ୱାରା ମୁକ୍ତି ଜୀବନ ମୁକ୍ତି ମିଳିପାରିବ ନାହିଁ। ବାବା କହୁଛନ୍ତି, ମୁଁ ହେଉଛି ସମସ୍ତଙ୍କର ମୁକ୍ତି ଜୀବନ ମୁକ୍ତି ଦାତା। ମୋତେ ହିଁ ମୁକ୍ତି ଜୀବନ ମୁକ୍ତି ଦେବା ପାଇଁ ଆସିବାକୁ ପଡ଼ୁଛି। କଳ୍ପ କଳ୍ପ ବୃକ୍ଷ ବା କଳ୍ପର ସଙ୍ଗମରେ ମୋତେ ହିଁ ଆସିବାକୁ ପଡ଼ୁଛି। ଡ୍ରାମା ଅନୁସାରେ ମାୟା ରୂପୀ ପାଞ୍ଚ ବିକାର ତୁମକୁ ଦୁଃଖୀ କରିଦେଉଛି। ତୁମେ ଜାଣୁଛ ଯେ ବର୍ତ୍ତମାନ ଦୁଃଖର ପାହାଡ଼ ଖସିବ, ବିନାଶ ହେବ। ସେ ସମୟରେ ନିର୍ଦ୍ଦୋଷୀମାନଙ୍କର ମଧ୍ୟ ହତ୍ୟା ହେବ, ରକ୍ତର ନଦୀ ବହିବ, କିନ୍ତୁ ସତ୍ୟଯୁଗରେ ଘିଅର ନଦୀ ବହିବ। ଯେତେବେଳେ ରକ୍ତର ନଦୀ ବହିବ, କାହାର ହୋଇଯିବ, ସେତେବେଳେ ସମସ୍ତେ ଦୁଃଖୀ ହୋଇଯିବେ। ତେଣୁ ଏବେ ପିଲାମାନଙ୍କୁ ବାବାଙ୍କର ସେବାକୁ ଭଲ ଭାବରେ ବଢ଼ାଇବାକୁ ହେବ। ତୁମମାନେ ସହଯୋଗୀମାନଙ୍କ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି। ତମେମାନେ ଜାଣୁଛ ଯେ ଆମେ ହିଁ ସର୍ବଶ୍ରେଷ୍ଠ ବ୍ରାହ୍ମଣ କୁଳ ଭୂଷଣ ସନ୍ତାନ ପୁନର୍ବାର ଭାରତକୁ ଦୈବୀ ସ୍ୱରାଜ୍ୟ କରୁଛୁ। ବାବାଙ୍କଠାରୁ ଦୈବୀ ସ୍ୱରାଜ୍ୟର ସମ୍ପତ୍ତି ନେଉଛୁ। ବାବା କହୁଛନ୍ତି, ପିଲାମାନେ ସେବାର ନୂଆ ନୂଆ ଉପାୟମାନ ବାହାର କରିଚାଲ। ବାବାଙ୍କର ମଧ୍ୟ ଖିଲାପ ବା ଖିଆଲ ଚାଲୁଛି ନା ନାହିଁ? ଏହା ହିଁ ସୁଦର୍ଶନ ଚକ୍ର କୁହାଯାଉଛି। ଇଏ ବହୁତ ଭଲ ଜିନିଷ। ଏହାଦ୍ୱାରା ତୁମେମାନେ ବହୁତ ଭଲ ସେବା କରିପାରିବ। ଏହି ରାଜଧାନୀ ସ୍ଥାପନ କରିବାରେ ଅଥବା ଭାରତକୁ ରାବଣ ରାଜ୍ୟରୁ ପରିବର୍ତ୍ତନ କରି ରାମ ରାଜ୍ୟରେ ପରିବର୍ତ୍ତନ କରିବାରେ କୌଣସି ଖର୍ଚ୍ଚ ହୁଏ ନାହିଁ। ତୁମେ ହେଉଛ ଅହିଂସକ ସେନା। ତୁମେମାନେ ହିଁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ, ସମ୍ପନ୍ନ ନିର୍ବିକାରୀ ଅହିଂସା ପରମଧର୍ମ ହେଉଛ। ତୁମେମାନେ କହୁଛ ଆମକୁ ବାରବାର ବାବାଙ୍କର ସହଯୋଗୀ ହୋଇ ଭାରତକୁ ହୀରା ଭଳି କରିବାକୁ ହେବ। କଳ୍ପ କଳ୍ପ ଧରି ଆମେ ଏହି ସେବା କରିଆସୁଛୁ। ଏବେ ଆମେ ଈଶ୍ୱରୀୟ ସେବାରେ ଅଛୁ। ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ମଧ୍ୟ ଅଟୁ ଏବଂ ସନ୍ତାନ ମଧ୍ୟ ଅଟୁ। ଆମ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ଯେଉଁମାନେ ବାବାଙ୍କର ସନ୍ତାନ ହେଉଛନ୍ତି, ସେମାନଙ୍କର ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ବାବା କହୁଛନ୍ତି, ପିଲାମାନେ ବହୁତ ଖବରଦାର ରୁହ, କୌଣସି ଭୁଲ କର ନାହିଁ। ବାବା ଭିନ୍ନ ଭିନ୍ନ ପ୍ରକାରର ସେବାର ଉପାୟ ବତାଉଛନ୍ତି, ଯେପରି ଭାରତବାସୀମାନଙ୍କୁ ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ମିଳିବାର ରାସ୍ତା ମିଳିଯିବ। ତୁମକୁ ବୁଝାଯାଉଛି ଯେ ସତ୍ୟଯୁଗରେ ସମ୍ପତ୍ତି ତ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ସତ୍ୟଯୁଗର ଦୈବୀ ସ୍ୱରାଜ୍ୟ ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାବା ହିଁ ସ୍ୱର୍ଗର ସ୍ଥାପନ କରୁଛନ୍ତି, ତେଣୁ ପୁରୁଷାର୍ଥ କରିବାକୁ ହେବ। ଏପରି ନୁହେଁ ଯେ ସତ୍ୟଯୁଗରେ ପୁରୁଷାର୍ଥ କରିବ। ବାବାଙ୍କୁ ବୁଝାଇବାକୁ ପଡ଼ୁଛି, ଯେପରି ସମସ୍ତେ ସନ୍ତାନମାନେ ଶୁଣିବେ। ଏହି ଗଲା ହେଉଛି ସୁଦର୍ଶନ ଚକ୍ର।
ଲୁଗା ସିଟ୍ ଉପରେ କାହାର ବଡ଼ ବଡ଼ ଚିତ୍ର ତିଆରି କରି ଜନଗହଳି ସ୍ଥାନମାନଙ୍କରେ ରଖ। ଚିତ୍ର ତଳେ ସବୁ ଲେଖା ରହିବା ଆବଶ୍ୟକ। ଯେଉଁମାନେ ଦେଖିବେ ସେମାନେ ବୁଝିଯିବେ ଯେ ଏହା ତ ଠିକ୍ କଥା। ସମୟ ପାଖରେ ପାଖରେ ଆସୁଛି। ଲୋକମାନଙ୍କର ମନ ଭିତରେ ଏକଥା ଆସିଯିବ ଯେ ବାସ୍ତବରେ ସତ୍ୟଯୁଗ ତ ଅତି ନିକଟରେ। ବାବା ପରିବର୍ତ୍ତନ ମୁହୂର୍ତ୍ତରେ ପିଲାମାନଙ୍କୁ ସେବା ପାଇଁ ରାୟ ଦେଇ ଚାଲିଛନ୍ତି। ଏମିତି କର, ତେବେ ସେବା ବଢ଼ିବ। ପ୍ରତ୍ୟେକ ନିଜ ନିଜର ଘରେ ମଧ୍ୟ ଏହି ବୋର୍ଡ଼ ବା ଫଳକ ଲଗାଅ। ଶିବବାବାଙ୍କର ଚିତ୍ର ମଧ୍ୟ ଥାଉ। ଇଏ ହେଉଛନ୍ତି ଗୀତାଙ୍କର ଭବନ। ସେଥିରେ ଲେଖା ରହିବା ଦରକାର ଯେ ଦୈବୀ ସ୍ୱରାଜ୍ୟ ଆପଣମାନଙ୍କର ଜନ୍ମସିଦ୍ଧ ଅଧିକାର। ପ୍ରତ୍ୟେକ ନିଜର ନିଜର ଘର ବୋର୍ଡ଼ ଲଗାଇ ଦିଅ। ତମେ ସବୁ ଜ୍ଞାନ ଗଙ୍ଗା ଅଟ ନାହିଁ। ବୋର୍ଡ଼ ଦେଖି ବହୁତ ଲୋକ ଆସିଥିବେ, ସେମାନଙ୍କୁ ବୁଝାଇବାକୁ ହେବ ଏବଂ ତମେ ଆତ୍ମାମାନଙ୍କର ପିତା ସହିତ ନିରାକାର ଅଟନ୍ତି। ତମେମାନେ ପରସ୍ପର ଭାଇ ଭାଇ ଅଟ। ଆମେ ସମସ୍ତେ ସେହି ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଆମକୁ ବହୁତ ଜୋରରେ ପ୍ରଚାର ହେବ ଯେ ଭଗବାନ ଆସିଛନ୍ତି। ବ୍ରହ୍ମା ବାବାଙ୍କୁ ବା ବ୍ରହ୍ମ କୁମାର କୁମାରୀମାନଙ୍କୁ ନାମ ତ ରହିଛି, ଶିବ ବାବାଙ୍କର ନାମ ମଧ୍ୟ ରହିଛି। ଆଗକୁ ମନୁଷ୍ୟମାନେ ବୁଝିଯିବେ ଯେ ରାଜଧାନୀ ନିଶ୍ଚୟ ସ୍ଥାପନ ହେବ। ବର୍ତ୍ତମାନ ଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି, କାରଣ ଏଠାରେ ତ କେହି ରାଜାରାଣୀ ନାହାନ୍ତି। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ଯଦି କାହାକୁ ତୁମେମାନେ ବୁଝାଇବ ଏବଂ ସିଏ ବ୍ରହ୍ମା କୁମାର କୁମାରୀମାନଙ୍କ ସପକ୍ଷରେ କଥା କହିବେ, ତେବେ ସେମାନେ ଗଣ୍ଡଗୋଳ କରିଦେବେ। ସେମାନେ ଭାବୁଛନ୍ତି ସବୁ ଧର୍ମ ମିଶି ଏକ ହୋଇଯାଆନ୍ତୁ ଏବଂ ଯେଉଁ ସବୁ ଭିନ୍ନ ଭିନ୍ନ ଧର୍ମ ରହିଛି ସେମାନଙ୍କୁ ଏକ କିପରି ହେବ? ନିଜେ ମଧ୍ୟ କହୁଛନ୍ତି ଯେ ଆମେ କୌଣସି ଧର୍ମକୁ ମାନୁନାହୁଁ। ନିଜ ଧର୍ମକୁ ଭୁଲିବା ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଅନ୍ୟ ସବୁ ଧର୍ମ ସ୍ଥାପନ ହେଲେ ସେମାନେ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଇଥାଏ। ସେଥିପାଇଁ ସମସ୍ତେ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ଦେବତା ଧର୍ମ ବର୍ତ୍ତମାନ ଲୁପ୍ତ ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, ମୁଁ ଜାଣି ମୁଁ ପୁଣି ଥରେ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ ଆସିଛି। ଅନେକ ଧର୍ମର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଆଉ ବାକି କେତେ ସମୟ ରହିବ? ବିପଦ ମଧ୍ୟ ଆସିବ। ମନୁଷ୍ୟମାନେ ତ କହୁଛନ୍ତି ସତ୍ୟଯୁଗରେ ଆସିବାକୁ ଲକ୍ଷ ଲକ୍ଷ ବର୍ଷ ବାକି ଅଛି। ତମେମାନେ ଜାଣୁଛ ଯେ ଆଜି ନର୍କରେ ଅଛ, କାଲି ସ୍ୱର୍ଗକୁ ଯିବ। ଆମେ ଆତ୍ମାମାନେ ଦୌଡ଼ ପ୍ରତିଯୋଗିତା କରୁଛୁ। ଏବେ 84 ଜନ୍ମ ପୁରୁଣା ହେଲା, ଦୁଃଖର ଖେଳ ଶେଷ ହେଲା। ବାସ୍, ବାବା ଆପଣମାନଙ୍କ ପାଖକୁ ଆସିଗଲୁ। ଇଏ ଆମର ଅନ୍ତିମ ଜନ୍ମ। ପ୍ରିୟ ବାବା ଆସିଛନ୍ତି, କହୁଛନ୍ତି ଯଦି ବର୍ତ୍ତମାନ ପବିତ୍ର ଦୁନିଆ ପାଇଁ ଯୋଗ୍ୟ ହେବେ, ତେବେ ତୁମେ ତମକୁ ସାଥିରେ ନେଇଯିବ ଯୋଗ ଦ୍ୱାରା। ଯଦି ଯୋଗ୍ୟ ନ ହେବ, ତେବେ ଦଣ୍ଡ ପାଇବ। ପୁଣି ପଦ ପଦ କମ୍ ହୋଇଯିବ। କଥା ତ ବହୁତ ସହଜ। ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖ ମିଳୁଛି। ସେଥିପାଇଁ ଅବିନାଶୀ ବାବାଙ୍କୁ ଏବଂ ଅବିନାଶୀ ସୁଖର ସମ୍ପତ୍ତିକୁ ମନେ ରଖିବାକୁ ହେବ। ତେଣୁ ଯେତେ ପାରୁଛ ଯୋଗଯୁକ୍ତ ହୋଇ ରୁହ ଏବଂ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ଉଚ୍ଚ ପଦ ପାଇବ। ନିଶ୍ଚିତ ଭାବରେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବା ଆବଶ୍ୟକ। ପୁରୁଷାର୍ଥ କରିବାକୁ ହେବ। ଏକଥା ମଧ୍ୟ ଜାଣୁଛ ଯେ ପୂର୍ବ କଳ୍ପ ଭଳି ପିଲାମାନେ ପୁରୁଷାର୍ଥ କରୁଛନ୍ତି। ବାବା ସାକ୍ଷୀ ହୋଇ ରହୁଛନ୍ତି। ପ୍ରିୟ ବାବାଙ୍କଠାରୁ ସମ୍ପତ୍ତି ନେଇ ଯିବା ପାଇଁ ଯେତେ ପୁରୁଷାର୍ଥ କରୁଛନ୍ତି, ସେତେ କଳ୍ପ କଳ୍ପାନ୍ତର ସମ୍ପତ୍ତି ନେବାର ଅଧିକାର ହୋଇଯାଇଛନ୍ତି। ବାବା ସ୍ୱର୍ଗ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ଲୌକିକ ପିତା ମଧ୍ୟ ତାଙ୍କର ପିଲାମାନଙ୍କର କେତେ ଦାୟିତ୍ୱ ନେଉଛନ୍ତି। ଅବିନାଶୀ ପିତାଙ୍କୁ ମଧ୍ୟ କେତେ ଦାୟିତ୍ୱ ନେବାର ପଡ଼ୁଛି। ମାୟା ବହୁତ ହଇରାଣ କରୁଛି। ଏବେ ରୋଗୀ ହେଇ କରିଦେଇଛନ୍ତି। ପୁଣି ବାବା ଆସି ଔଷଧ ଦେଉଛନ୍ତି। ଏହା ହେଉଛି ସଂଯୋଗ ବା ସଞ୍ଜୀବନୀ ବୁଟି। ବାକି ହନୁମାନ କୌଣସି ପାହାଡ଼ରୁ ବୁଟି ଆଣି ନଥିଲେ। ତୁମମାନଙ୍କୁ କେବଳ ବାବା ଏବଂ ସତ୍ୟଯୁଗକୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତିରେ ନ ରହିଲେ ତାଙ୍କ ସମ୍ପତ୍ତି ମଧ୍ୟ ସ୍ମୃତିରେ ରହିବ ନାହିଁ। ଏବେ ଭକ୍ତି ମାର୍ଗ ଅର୍ଥାତ୍ ବ୍ରହ୍ମାଙ୍କ ରୀତି ସମାପ୍ତ ହେବାକୁ ଯାଉଛି। ପୁଣି ବାବା ଆସି ଦିନ ସ୍ଥାପନ କରୁଛନ୍ତି। ଅଧାକଳ୍ପ ହେଉଛି ବ୍ରହ୍ମାଙ୍କର ଦିନ, ଅଧାକଳ୍ପ ବ୍ରହ୍ମାଙ୍କର ରାତ୍ରି। ବର୍ତ୍ତମାନ ଘୋର ଅନ୍ଧକାର ନା? ଯଦି ବାରମ୍ବାର କନ୍ୟାମାନେ ବସି ବୁଝାଇବେ, ତେବେ ଲୌକିକ ପାରଲୌକିକ ମାତା ପିତାଙ୍କର ବହୁତ ଭଲ ପ୍ରତ୍ୟକ୍ଷ କରିପାରିବେ। ରଚୟିତା ପିଲାଙ୍କର କାମ ହେଲା ସ୍ତ୍ରୀ ପିଲାମାନଙ୍କୁ ନିଜର ସାଥୀ କରିବା, ନିଜର ରଚନାକୁ ମଧ୍ୟ ରାସ୍ତା ବତାଇବା। ଏବେ କାମ ଚିତାର ସଉଦା ବଦଳ କରି ଜ୍ଞାନ ଚିତାରେ ବସିବାକୁ ହେବ। ଏହି ବୋର୍ଡ଼ ବହୁତ ଭଲ ଭାବରେ ତିଆରି କରିବାକୁ ପଡ଼ିବ। ବାବାଙ୍କର ମଧ୍ୟ ବହୁତ ଆଶା ରହୁଛି। ବାବା ନିରାକାର ଏବଂ ନିରଅହଙ୍କାରୀ ଅଟନ୍ତି। ପିଲାମାନଙ୍କୁ କିପରି ପାଳନ କରୁଛନ୍ତି? କଥାରେ ଅଛି ନା, ରାସ୍ତାରେ ଚାଲୁ ଚାଲୁ ବ୍ରହ୍ମା ଅଡ଼ୁଆରେ ପଡ଼ିଗଲେ।
ବାବା ଅର୍ଥାତ୍ ବ୍ରହ୍ମାକୁ କ'ଣ ଜଣାଥିଲା ଯେ ଶିବବାବା ଏମିତି ପ୍ରବେଶ କରିବେ ଏବଂ ମୁଁ ବ୍ରହ୍ମା ହୋଇ ପୁଣି ଶିବନାରାୟଣ ଦେବି? କେତେ ଗାଳି ଖାଉଛନ୍ତି। ବାବା କହୁଛନ୍ତି, ତମ ଠାରୁ ଅଧିକ ଗ୍ଲାନି ମୋର କରୁଛନ୍ତି। ତମକୁ ତ କେହି ଜଣେ ଦୁଇ ଜଣ ଗାଳି ଦେଉଛନ୍ତି, କିନ୍ତୁ ମୋତେ ତ ପଥର ଭିତରେ ରଖି ଦେଉଛନ୍ତି। ମୋର କେତେ ନିନ୍ଦା କରୁଛନ୍ତି। ଯେହେତୁ ଏତେ ବଡ଼ ରାଜ୍ୟ ଭାଗ୍ୟ ମିଳୁଛି, ସେଥିପାଇଁ ଟିକିଏ ଗାଳି ଖାଇବା କ'ଣ ବଡ଼ କଥା? ମୋତେ ତ ଅଧାକଳ୍ପରୁ ଗାଳି ଦେଇ ଆସୁଛନ୍ତି। ଏହା ମଧ୍ୟ ଡ୍ରାମାର ଖେଳ ତିଆରି ହେଉଛି। ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ଆସୁଛି, ତେଣୁ ବ୍ରହ୍ମାଙ୍କ ସାମ୍ନାରେ କିଛି ଖିଆଲ ରଖ। ବ୍ରହ୍ମାଙ୍କର ସାମ୍ନା ସମ୍ମାନ ତଥା ମୋର ସମ୍ମାନ, ତେଣୁ କୌଣସି କଳଙ୍କ ଲଗାଅ ନାହିଁ। ବିକାରକୁ ଯୋଗବଳ ଦ୍ୱାରା ଦୂର କର। କଳ୍ପ କଳ୍ପ ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହୋଇ ଆସିଛ। ପ୍ରଜା ମଧ୍ୟ ସ୍ୱର୍ଗର ମାଲିକ ହେଉଛନ୍ତି। ପୁରୁଷାର୍ଥ କରି ତୁମେମାନେ ମଧ୍ୟ ମାତା ପିତାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କର। ଏହା ହିଁ ହେଉଛି ରାଜପଦ। ବାବା କହୁଛନ୍ତି ଯେ ଏହି ମାମା ବାବା ପ୍ରଥମେ ନମ୍ବରରେ ଆସୁଛନ୍ତି। ମାମା ହେଉଛନ୍ତି କୁମାରୀ କନ୍ୟା ଏବଂ ବ୍ରହ୍ମା ବାବା ଅଧର କୁମାର। ଲୌକିକ ଘରେ ମଧ୍ୟ ପିଲାମାନେ ଯଦି ସେହିଭଳି କିଛି କାମ କରନ୍ତି, ତେବେ ବାପା କହୁଛନ୍ତି ଯେ ମୋର ଦାଢ଼ିର ମନ ରଖ, ନାମ ବଦନାମ କର ନାହିଁ। ତେବେ ଘରେ ଘରେ ଭଲ ଭାବରେ ବୋର୍ଡ଼ ଲଗାଇ ହେଉଛି କି ତମେମାନେ ଆସି ଅବିନାଶୀ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଅ। ରାଜାମାନେ ଏବଂ ସନ୍ନ୍ୟାସୀମାନେ ପରେ ଜାଗ୍ରତ ହେବେ। ଦିନକୁ ଦିନ ତୁମର ପୁରୁଷାର୍ଥ ତୀବ୍ର ହୋଇ ଚାଲିଛି, ତୁମକୁ ଶକ୍ତି ମିଳୁଛି। ଦେଖୁଛ ଯେ ସମ୍ମୁଖରେ ବିନାଶ ଦଣ୍ଡାୟମାନ ଲଢ଼େଇ ଲାଗୁଛି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଆମେମାନେ ହେଉଛୁ ବ୍ରାହ୍ମଣ, ପୁଣି ବ୍ରାହ୍ମଣଠାରୁ ଦେବତା ହେବୁ। ତମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଜ୍ଞାନ ଦିନକୁ ଦିନ ବଢ଼ୁଛି, ସହଜ ହେଉଛି। ବାବାଙ୍କର ରୂପ ମଧ୍ୟ ତୁମକୁ ବୁଝାଯାଉଛି, ସିଏ ତାରକା ସଦୃଶ୍ୟ ଅଟନ୍ତି। କିନ୍ତୁ ପ୍ରଥମରୁ ହିଁ ତମମାନଙ୍କୁ ଏକଥା କୁହା ନାହିଁ। ସେମାନେ ଯେତେବେଳେ ଭଲ ଭାବରେ ବୁଝିଯିବେ ଏବଂ ପଚାରିବେ ଯେ ଭଗବାନଙ୍କର କ'ଣ ଏତେ ବଡ଼ ରୂପ, ସେତେବେଳେ ତାଙ୍କ ଏକଥା ବୁଝାଇବାକୁ ହେବ। ସାକ୍ଷାତକାର ବହୁତଙ୍କୁ ହେଉଛି, କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି। ଯେପରି ଆତ୍ମା ଚମକୁଥିବା ତାରକା ଅଟେ, ସେହିପରି ବାବା ମଧ୍ୟ ତାରକା ସଦୃଶ ଅଟନ୍ତି। ତାଙ୍କୁ ହିଁ ପରମପିତା ପରମାତ୍ମା କୁହାଯାଉଛି। ତେଣୁ ସିଏ ହୋଇଗଲେ ପରମାତ୍ମା। ସିଏ ଏହାଙ୍କ ଶରୀରରେ ଆସୁଛନ୍ତି। ବାବା ଆସି ବ୍ରହ୍ମାଙ୍କ ଆତ୍ମାର ପାର୍ଶ୍ୱରେ ବସୁଛନ୍ତି। ସେହିପରି ଗୁରୁଙ୍କ ପାର୍ଶ୍ୱରେ ଶିଷ୍ୟ ବସିଥାନ୍ତି ନା। ସେ ତୁମ ପିଲାମାନଙ୍କୁ ଶିଖାଉଛନ୍ତି। ଇଏ ବ୍ରହ୍ମା ମଧ୍ୟ ପାର୍ଶ୍ୱରେ ରହୁଛନ୍ତି। ବାପଦାଦା ଉଭୟ ଯୁଗଳ ରୂପ ଅଟନ୍ତି, କିନ୍ତୁ ଏଥିରେ ଗୁହ୍ୟ ରହସ୍ୟ ରହିଛି। ଯଦି କେହି ପଚାରେ, ତେବେ ବୁଝାଇବାକୁ ହେବ, ନଚେତ୍ ବାବା ବାବା କହି ଚାଲ। ବାବା ସ୍ୱର୍ଗ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣୁଛନ୍ତି ଯେ ଏପର୍ଯ୍ୟନ୍ତ ଯାହା ଅତିକ୍ରମ ହୋଇଗଲା ତାହା ଡ୍ରାମା। ବିଘ୍ନ ତ ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ମାୟା ଜୋରରେ ତୋଫାନ ଆଣିବ, କିନ୍ତୁ ବାବାଙ୍କର ହାତ ଛାଡ଼ିବା ଉଚିତ ନୁହେଁ। ମାୟା ହେଲା ଅଜଗର, ଉଭୟ ଭଲ ଭଲ ପିଲାମାନଙ୍କୁ ମଧ୍ୟ ଖାଇଯିବ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଯେଉଁମାନେ ତୀବ୍ର ପୁରୁଷାର୍ଥ ଏବଂ ବିଶାଳ ବୁଦ୍ଧି ସନ୍ତାନ, ସେମାନଙ୍କୁ ପ୍ରତ୍ୟେକ କଥାକୁ ବୁଝିପାରିବେ। ବିଚାର ସାଗର ମନ୍ଥନ କରିବେ ଯେ ମୁଁ ଏପରି କାହାକୁ ବୁଝାଇବି ଏବଂ ଜ୍ଞାନଦାନ କରିବି। ବାବା ହେଉଛନ୍ତି ରୂପ ସନ୍ତାନ ବା ବସନ୍ତ ଅର୍ଥାତ୍ ଜ୍ଞାନୀ ଯୋଗୀ। ତୁମେମାନେ ମଧ୍ୟ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ଅଟ। ବାବା କହୁଛନ୍ତି, ମୁଁ ତାରକା ସଦୃଶ ଅଟେ ଏବଂ ମୋ ଭିତରେ ଏହିସବୁ ଅଭିନୟ ଭରି ହୋଇ ରହିଛି। ପ୍ରତ୍ୟେକ ଆତ୍ମାରେ ଅଭିନୟ ଭରି ହୋଇ ରହିଛି। ଏହି କଥାକୁ ଗର୍ବ ବିଜ୍ଞାନୀମାନେ ବୁଝିପାରିବେ ନାହିଁ। ଦୁନିଆର ରେକର୍ଡ଼ ଖରାପ ହୋଇଯିବ, ଭାଙ୍ଗି ତୁଟିଯିବ, କିନ୍ତୁ ଆତ୍ମା ରୂପୀ ତାରକା ଅବିନାଶୀ ଓ ସେଥିରେ ଅବିନାଶୀ ଅଭିନୟ ଭରି ହୋଇ ରହିଛି, ଯାହାର କେତେ ଅନ୍ତ ହୁଏ ନାହିଁ। ତେବେ ଅନ୍ତ ନାହିଁ, ତେବେ ଆଦି ମଧ୍ୟ ଅନ୍ତ ନାହିଁ। ଏଭଳି ଚାଲି ଆସୁଛି। ଏହି ଡ୍ରାମାର ରହସ୍ୟକୁ ମଧ୍ୟ ତୁମେମାନେ ବୁଝିଯାଉଛ। ତୁମେମାନେ ହେଉଛ ଅନ୍ଧକାରର ଲାଠି, ଯେଉଁମାନଙ୍କୁ ରାସ୍ତା ବତାଇବାକୁ ହେବ। ଏମାନେ ସମସ୍ତେ ବାନପ୍ରସ୍ଥ ଅବସ୍ଥା ହେଉଛି, ତେଣୁ ବାଣୀଠାରୁ ଉପରକୁ ଯିବାକୁ ହେବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ସାଥିରେ ନେଉଛି, ସେଥିପାଇଁ ଯେ ଦୂର ସମ୍ଭବ ବାବାଙ୍କ ସ୍ମୃତିରେ ରୁହ, ତେବେ ତୁମର ବିକର୍ମ ବିନାଶ ହେବ। ଏହାକୁ ଆତ୍ମିକ ଯାତ୍ରା କୁହାଯାଉଛି। ବାବା କହୁଛନ୍ତି, ହେ ମୋର ଯାତ୍ରୀ ସନ୍ତାନଗଣ, ଥକିଯାଅ ନାହିଁ। ତୁମମାନଙ୍କୁ ବାବା ଏବଂ ସ୍ୱର୍ଗକୁ ମନେ ପକାଇବା ପାଇଁ ସ୍ୱର୍ଗର ମାଲିକ ହେବାକୁ ପଡ଼ିବ। ଏହା ତ ଅତି ସହଜ। ସର୍ବଦା ଶିବବାବାଙ୍କୁ ସ୍ମରଣ କରିଚାଲ।
ମୋଟର ଯାନ ଚଳାଉଥିବା ସମୟରେ ମଧ୍ୟ ବୁଦ୍ଧିର ଯୋଗ କେଉଁଠି ରହିବା ଦରକାର, ବାବା ନିଜର ଉଦାହରଣ ଦେଉଛନ୍ତି। ମୁଁ ଯେତେବେଳେ ନାରାୟଣଙ୍କ ପୂଜା କରିବା ପାଇଁ ବସୁଥିଲି, ସେତେବେଳେ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଥିଲା। ସେଥିପାଇଁ ନିଜକୁ ଚାପୁଡ଼ା ମାରୁଥିଲା। ଏବେ ମଧ୍ୟ ବୁଦ୍ଧି ଅନ୍ୟ ଆଡ଼କୁ ଦୌଡ଼ୁଛି। ପୁରୁଷାର୍ଥ କରି ଶିବବାବାଙ୍କ ସ୍ମୃତିରେ ଶରୀର ଛାଡ଼ିବାକୁ ହେବ। ମନୁଷ୍ୟମାନେ କୃଷ୍ଣଙ୍କୁ ଭକ୍ତି କରୁଛନ୍ତି, କହୁଛନ୍ତି ଯଦି ଆମେ କୃଷ୍ଣଙ୍କ ସ୍ମୃତିରେ ଶରୀର ଛାଡ଼ିବୁ ତେବେ କୃଷ୍ଣପୁରୀରେ ପହଞ୍ଚିଯିବୁ। କିନ୍ତୁ କୃଷ୍ଣ ସମସ୍ତଙ୍କ ପିତା ନୁହନ୍ତି। ପିତା ସନ୍ତାନ ସମସ୍ତଙ୍କର ଜଣେ। ସମସ୍ତଙ୍କର ସଦ୍ଗତିଦାତା ରାମ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ମୁକ୍ତି ତ ସମସ୍ତଙ୍କୁ ମିଳିଯାଉଛି, କିନ୍ତୁ ଯେଉଁମାନେ ପ୍ରଥମେ ଆସୁଛନ୍ତି ସେମାନେ ନିଶ୍ଚିତ ସୁଖ ଦେଖିବେ। ନୂଆ ଆତ୍ମା ଉପରକୁ ଆସୁଛି, ତେଣୁ ତାଙ୍କର ସନ୍ତାନ ସମ୍ମାନ ହେଉଛି। ଭଲେ ଯାହା ଶରୀରରେ ପ୍ରବେଶ କରୁଛନ୍ତି ତାଙ୍କର ନାମ ପ୍ରସିଦ୍ଧ ହୋଇଯାଉଛି। ତମେ ପିଲାମାନେ ଜାଣୁଛ ଯେ ରାଜଧାନୀ ସ୍ଥାପନ ହେଉଛି। ଆମେମାନେ ଦେବୀ ଦେବତା ହେଉଛୁ। କେବଳ ତୁମେ ବ୍ରାହ୍ମଣ ହିଁ ସଙ୍ଗମ ଯୁଗରେ ଅଛ, ଅବଶିଷ୍ଟ ସମସ୍ତେ କଳିଯୁଗରେ ଅଛନ୍ତି। ଏଠାକୁ ଆସୁଥିବା ଲୋକମାନେ ନିଶ୍ଚିତ ଏକଥା ମାନିବେ ଯେ ଏବେ କଳିଯୁଗର ଶେଷ ସମୟ। ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ହିଁ ଏହି ଭାରୀ ମହାଭାରତ ଲଢ଼େଇ ରହିଛି। ତମେମାନେ ଦ୍ୱାରା ସମସ୍ତଙ୍କୁ ଜ୍ଞାନ ମିଳୁଛି। ମାତାମାନଙ୍କୁ ଉପରକୁ ଉଠୁଥିବା ବାବା ଆସୁଛନ୍ତି, କାହିଁକି ନା ମାତା ବା ମାତାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ପ୍ରତ୍ୟେକଙ୍କ ପୁରୁଷାର୍ଥଙ୍କୁ ସାକ୍ଷୀ ହୋଇ ଦେଖି ନିଜେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବାକୁ ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବାବାଙ୍କ ସମାନ ରୂପ ବସନ୍ତ ହୋଇ ବିଚାର ସାଗର ମନ୍ଥନ କରି ଜ୍ଞାନ ଦାନ କରିବାକୁ ହେବ। ଅନ୍ଧକାର ବାଡ଼ି ଓ ସାହାରା ହେବାକୁ ପଡ଼ିବ। ବରଦାନ, ସର୍ବଦା ବ୍ୟାପ୍ତ ରହି ପ୍ରତିବାଦରେ ପଦ୍ମର ରୋଜଗାର ଜନ୍ମ ଉପରେ କରୁଥିବା ମାୟାଜିତ ହୁଅ। ତମେ ପିଲାମାନେ ସର୍ବଦା ବ୍ୟକ୍ତି ରହିବା ପାଇଁ ବ୍ରାହ୍ମଣ ଜନ୍ମ ପାଉଛ ଏବଂ ବ୍ୟକ୍ତ ରହୁଥିବା ଆତ୍ମାମାନେ ବଡ଼ରୁ ବଡ଼ ବ୍ୟବସାୟୀ ଅଟନ୍ତି, ଯେଉଁମାନେ କି ପ୍ରଗତି ବାଦରେ ପଦ୍ମର ରୋଜଗାର ଜମା କରୁଛନ୍ତି। ସାରା କଳ୍ପ ଭିତରେ ଏଭଳି ବ୍ୟବସାୟ କେହି ବି କରିପାରିବେ ନାହିଁ ଏବଂ ଯେଉଁମାନେ ସର୍ବଦା ବ୍ୟକ୍ତ କରିଥାନ୍ତି ସେମାନଙ୍କ ନିକଟକୁ ମାୟା ଆସେ ନାହିଁ କି ନା ତାଙ୍କ ନିକଟରେ ମାୟାକୁ ସ୍ୱାଗତ କରିବା ପାଇଁ ସମୟ ନଥାଏ। ତେଣୁ ସର୍ବଦା ଏହି ଆତ୍ମିକ ନିଶାରେ ରୁହ ଯେ ମୋର ପ୍ରତିପାଦରେ ପଦ୍ମର ରୋଜଗାର ଜମା ହେଉଛି, କିନ୍ତୁ ନିଶା ହେଉଛି ରହିଥିବା ସେତିକି ନିର୍ମାଣ ମଧ୍ୟ ହେବାକୁ ପଡ଼ିବ। ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ନିଜର ସେବାକୁ ବାବାଙ୍କୁ ସମର୍ପଣ କରିଦେବ ତେବେ ସଫଳତା ସୁନିଶ୍ଚିତ ମିଳିବ।